ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଆଜି ମଧ୍ୟ ଜଣେ ଖାସ୍ ଅତିଥି ଅଛନ୍ତି ଏବଂ ଅତିଥିଙ୍କ ସହିତ କଥା ହେବା, ତାଙ୍କର ଜୀବନଯାତ୍ରା ସମ୍ପର୍କରେ ମଧ୍ୟ ଜାଣିବା। ତା ସହିତ ସେ ଯେହେତୁ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି, ଗୀତ ଲେଖିବା ପାଇଁ ବହୁତ ଭଲ ପାଆନ୍ତି, ଅନେକ କିଛି ସେ ରଚନା ମଧ୍ୟ କରିଛନ୍ତି। ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମ ଷ୍ଟୁଡିଓରେ ଗୀତିକାର ସୁଦର୍ଶନ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଣାମ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମା ଶାରଳା ତବ ଶ୍ରୀଚନ୍ଦ୍ର।
କେମିତି ଅଛନ୍ତି ସାର୍?
ଭଲ ଅଛି ଆଜ୍ଞା।
ଆପଣଙ୍କର ଗୀତକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଆଉ କ୍ୟାସେଟ୍ ଯୁଗରୁ ଆପଣ ବହୁତ ପୁରୁଣା ସମୟରେ ମଧ୍ୟ ଗୀତ ଲେଖୁଛନ୍ତି।
ହଁ।
କେମିତି ଆପଣ ଅନୁପ୍ରାଣିତ ହେଲେ ଗୀତ ପ୍ରତି, କାହିଁକି ଆପଣ ଏତେ ଭଲ ପାଇବା?
ଗୀତ ମୁଁ ପିଲାଦିନୁ ପଞ୍ଚମ ଷଷ୍ଠରେ ପଢ଼ିଲା ବେଳଠୁ ମୁଁ କାହିଁ ଏ ଗ୍ରାମୋଫୋନ୍, ମୁଁ ସେବେ ତ କ୍ୟାସେଟ୍ ନଥିଲା, ଗ୍ରାମୋଫୋନ୍, ସେଥିପାଇଁ ମୁଁ ପଢ଼ା ଛାଡ଼ିକିରି ଗ୍ରାମୋଫୋନ୍ ଯୋଉଠି ସେଠି ବସେ ଯାଇ। ବାପା କହିଲେ, ପାଠ ପଢ଼ୁନୁ ତୁ, ଗୋଟେ ପିଲାଟା, ତୁ ପାଠ ପଢ଼ିବୁ ଯେ ମାଇକ୍ ବାଜୁ ବିବାହ ଉତ୍ସବ ସବୁ ବାଜେ ତ ମୋତେ କାହିଁ ଭଲ ଲାଗେ। ସେଇଥିରୁ ମୁଁ ଅନୁପ୍ରାଣିତ, ସେଇଠୁ ମୋତେ ବହୁତ ଗୀତ ଭଲ ଲାଗେ। କିଛି ଦିନ ପରେ ମୁଁ ଗୀତ ଲେଖିପାରିବିନି ମୁଁ ଏମିତି ଭାବିଲି, ତାପରେ ଗୀତ ଲେଖିଲି। ଆଉ ଗୋଟେ ଯେଉଁଗୁଡ଼ା ଭଲ ନ ଲାଗେ ମୁଁ ତାକୁ ଚିରି ଫୋପାଡ଼ି ଦିଏ। ତାପରେ ଆସ୍ତେ ଆସ୍ତେ ଗୀତ ଲେଖିଲି ଆଉ।
ଧୀରେ ଧୀରେ ଆପଣଙ୍କର ଗୋଟେ ପରେ ଗୋଟେ ଗୀତ ମଧ୍ୟ ଆସିଲା। ଆପଣ ଭିକାରୀ ବଳଙ୍କ ସହିତ ମଧ୍ୟ କାମ କରିଛନ୍ତି। ତାଙ୍କ ସମୟରେ
ନାଇଁ, କାମ କରିନି ମୁଁ ତାଙ୍କ ପାଖରେ। ସିଏ ତ ମୋର ପୂଜ୍ୟ, ତାଙ୍କର ବହୁତ ସମୟ ବସିଛି। ସିଏ ମୋତେ କହିଥିଲେ, ହୋଟେଲ ଦିନେ ଖାଇବା ସମୟରେ ଦେଖା ହେଲା, ଝାଞ୍ଜିରବଣ ରହୁଥିଲା, ଆମ ଅଫିସଟା ସେଇଠି ଥିଲା। ମୁଁ ତାଙ୍କୁ ଭେଟିଲି। ତାପରେ କହିଲେ, ହଉ ଗୀତ ଆଣନ୍ତୁ। ଗୀତ କହିଲେ, ବାବା ତୁମେ ତ ବହୁତ ଭଲ ଗୀତ ଲେଖୁଛ, ଆଉ ତୁମ ଗୋଟେ କାମ କର। ସରୋଜ ନନ୍ଦ ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ନୂଆ ବାହାରିଥାନ୍ତି। ମୁଁ ସରୋଜକୁ କହିବି, ସିଏ ସବୁ ଗୀତ 8ଟା ଗୀତ ଗୋଟେ ଇନିରକ କମ୍ପାନୀରେ ରେକର୍ଡ଼ ହେବ, ରେକର୍ଡ଼ ମୋ କଥା। ଆଉ 10,000 ଟଙ୍କା ଦରକାର, ମୋର ଭଉଣୀ ବାହାଘର, ଖୁବ୍ ସୀମିତ ଦରମା, ସ୍ୱଳ୍ପ ଦରମା। ମୁଁ କହିଲି, ଆଜ୍ଞା ମୋର ଏଇ ଭଳି ଅବସ୍ଥା, ଗୋଟିଏ ଭଉଣୀ, ସେ ପାଠ ପଢ଼ୁଛି, ତାର ବାହାଘର, ମୁଁ ଟଙ୍କା ଦେଇପାରିବିନି। କହିଲା, ଆରେ ତୁ ତ ଡରୁଛୁ, ମୁଁ କ'ଣ କରିବି? କିନ୍ତୁ କମ୍ପାନୀରେ ରେକର୍ଡ଼ କରିବାକୁ ହେଲେ ଟଙ୍କା ଆବଶ୍ୟକ, 10,000 ଟଙ୍କା ମୁଁ ଦେଇପାରିଲି ନାହିଁ। କିନ୍ତୁ ସେ ମୋତେ ଆଶୀର୍ବାଦ କରିଯାଇଥିଲେ, କହିଲେ ମୁଁ ଯାଉଛି, କିନ୍ତୁ ଗୀତ ତ ରେକର୍ଡ଼ ହେବ, ବହୁତ ଗୀତ ଆଉ କିନ୍ତୁ ଭିକାରୀ ଗାଇଥାନ୍ତା 8ଟା ଗୀତ କେମିତି କ'ଣ ହେଇଥାନ୍ତା, ତୁ ତ କରିପାରିଲୁନି ଆଉ। କିନ୍ତୁ ଆଶୀର୍ବାଦ କରିଯାଇଛନ୍ତି ବହୁତ କରି।
ଆଚ୍ଛା, ମା ଶାରଳାଙ୍କ ଆଶୀର୍ବାଦ କିନ୍ତୁ ଆପଣଙ୍କ ଉପରେ ଅଛି, ସେଥିପାଇଁ ଆପଣ
ମୁଁ ପ୍ରଥମେ ତ ମାର ମୋର, ଆଉ ପ୍ରଥମେ ମୁଁ ମାଆଙ୍କୁ ସ୍ମରଣ କରି ଗୀତ।
ଆଚ୍ଛା, ଆପଣଙ୍କର ଗୀତ ଭଜନରୁ ହିଁ ଆରମ୍ଭ ହୋଇଥିଲା ଯେତେବେଳେ ଆପଣ ଲେଖିଥିଲେ ପ୍ରଥମ ଗୀତ?
ଭଜନ।
ଭଜନରୁ ଆରମ୍ଭ ହୋଇଥିଲା। ତାପରେ ଏବେ ପର୍ଯ୍ୟନ୍ତ ଆପଣ ଗୋଟେ ପରେ ଗୋଟେ ଗୀତ ମଧ୍ୟ କରୁଛନ୍ତି, ସବୁ ଭଜନ?
ଗୀତ, ଭଜନ ଆଉ ଆଧୁନିକ, ଯିଏ ସ୍ୱର ଦେବେ ମୁଁ ଲେଖିଦେବି, ତାପରେ ଯୋଉ ସ୍ୱର ଦେବେ ମୁଁ ତାହା ଲେଖିବି।
କିନ୍ତୁ ଆପଣଙ୍କୁ କୋଉଥିରେ ଆତ୍ମସନ୍ତୋଷ ମିଳେ?
ମୋର ଭଜନ।
ଭଜନ?
ମୋତେ ଜଗନ୍ନାଥ ଭଜନ, ଶାରଳାଙ୍କ ଭଜନ ମୋତେ ବହୁତ, ଆଉ ତାରିଣୀ ଭଜନ, ଯେକୌଣସି ଭଜନରେ ମୁଁ ଭାରି ସନ୍ତୋଷ ପାଏ। ଆଧୁନିକ ଭଲ ପାଏ ମୁଁ, ଆଧୁନିକ ମନ୍ଦ ନୁହେଁ, ମୁଁ ଆଧୁନିକ ଭଲ, କିନ୍ତୁ ଯେକୌଣସି ଭଜନ ହଉ ଆଧୁନିକ, ମୋତେ ସବୁ ସୁନ୍ଦର ଲାଗେ, ଶୁଣିବାକୁ ଭଲ ଲାଗେ, ଲେଖିବାକୁ ଭଲ ଲାଗେ, ସବୁ ଭଲ ଲାଗେ।
ଆଚ୍ଛା, ଯେମିତି ଆପଣ କହିଲେ ଯେ ଆପଣଙ୍କୁ ଭଜନ ଲେଖିବା ପାଇଁ ଭଲ ଲାଗେ, ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗେ, ଆଉ ସାମ୍ନାରେ ଆପଣଙ୍କୁ ଗୀତକୁ ଯେଉଁ ସିଙ୍ଗର ମାନେ ଗାଉଛନ୍ତି ସେମାନଙ୍କ ଠାରୁ ମଧ୍ୟ ଆପଣ ଯେତେବେଳେ ଶୁଣନ୍ତି ନିଜ ଗୀତଟାକୁ, କ'ଣ ସେତେବେଳେ ଅନୁଭବ କରନ୍ତି?
ଭଲ ଲାଗେ, ବହୁତ ଭଲ ଲାଗେ। ସୁଭାଷ ବାବୁ ଗାଇଛନ୍ତି, ସିଏ ଦିଓଟି ଗୀତ ଗାଇଛନ୍ତି, ଚରଣ ବାବୁ ଗାଇଛନ୍ତି, ବାକି ଅନେକ ରବି ମହାପାତ୍ର ଗାଇଛନ୍ତି, ବହୁତ ଭଲ ଲାଗେ। ଭିକାରୀ ବାବୁଙ୍କ କଥାରେ ବହୁତ ଭଲ ଲାଗେ ସେଦିନ।
ଓଡ଼ିଶାର ପ୍ରାୟତଃ ଜଣାଶୁଣା ଗୀତିକାର ଯେଉଁମାନେ ରହିଛନ୍ତି, ସିଙ୍ଗର ଗାଉଛନ୍ତି, କଣ୍ଠଶିଳ୍ପୀ, ସେମାନେ ଆପଣଙ୍କ ଗୀତରେ ଗାଇ ସାରିଛନ୍ତି।
ହଁ, ସେ ବହୁତ ଭଲ ପାଏ।
ଏବେ କିଛି ନୂଆ ଆଗକୁ ଆସିବାକୁ ଯାଉଛି ଗୀତ?
ହଁ, ଏବେ ଆସିବ ଗୋଟେ SMT music ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ, ମାଟିର ଶରୀର ମୋର ମିଶିବ ମାଟିରେ, ତୁ ଯିବୁ ତୋ ଦେଉଳେ, ମୁଁ ଯିବି ସ୍ୱର୍ଗଦ୍ୱାରେ, ଛୋଟ ଛୋଟ ପୁଅ ଝିଅ କାନ୍ଦିବେ ଝରାଇ ଲୁହ, ସାହା ଆହା କେହି ନାହିଁ ବଡ଼ ଦାଣ୍ଡେ ତୋର, ଏମିତି ଗୀତଟା ଅଛି, ଭଲ ଗୀତଟି ଆଇଛି।
କିନ୍ତୁ ପ୍ରଥମେ ଲେଖିବା ବେଳେ ମନକୁ କ'ଣ ଆସିଥାଏ? ଯେହେତୁ ସବୁଥର କିଛି ନୂଆ ଲେଖିବା ପାଇଁ, କିଛି ନୂଆ ଶବ୍ଦ ଯୋଡ଼ିବା ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡୁଥିବ।
ଭଲ ଲାଗେ ନୂଆ ଶବ୍ଦ, ମୁଁ ସବୁବେଳେ ନୂଆ ଶବ୍ଦ ଖୋଜେ ଆଉ ପାରମ୍ପରିକ ଶବ୍ଦକୁ ନେଇ ମୁଁ ଚାହେଁ। ମୁଁ ସେମିତି ମୁଁ କହୁନି ଅନେକ ଅଲଗା ଟାଇପ୍ର, କିନ୍ତୁ ମୋତେ ପାରମ୍ପରିକ ଶବ୍ଦ ନେଇ, ହାତରେ ମୋ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବି ଯିବି ପ୍ରଭୁ ସ୍ୱର୍ଗଦ୍ୱାର, ସେ ଶବ୍ଦ ପାରମ୍ପରିକ ଶବ୍ଦ।
ଆଜ୍ଞା ଆଜ୍ଞା ଆପଣଙ୍କର ନିଜସ୍ୱ ଯେତେ ବି ଗୀତ କରିଛନ୍ତି, ସବୁଠାରୁ କୋଉ ଗୀତଟି ବେଶୀ ପସନ୍ଦ ଆପଣଙ୍କର?
ଏସବୁ ଭଲ ଲାଗେ। ସବୁ ପସନ୍ଦ, ସବୁ ପସନ୍ଦ। କ୍ୟାସେଟ୍ ସମୟର 97 ମସିହାରେ, ନଦୀ ଗର୍ଭେ ଦେଖ ଡଙ୍ଗା ଭାସିଯାଏ, ଡଙ୍ଗା ମଙ୍ଗେ ନାଉରିଆ, ଆହୁଲା ନଥାଇ ପାରି କରୁଥାଇ ପାରି ହୋଇଥାଏ ତୁ ଚାଲିଆ, ଏସବୁ ଗୀତ ସୁଭାଷ ବାବୁ ଗାଇଥିଲେ, ବହୁତ ବଢ଼ିଆ ହେଇଥିଲା। ତା ଦେହରେ ରିଦିମ୍ ଦେଇଥିଲା ଆମ ରାଧାକାନ୍ତ ନନ୍ଦ। ମୋତେ କହିଥିଲେ, କହିଲେ, "ଆରେ ତମ ଘରଟା କେଉଁଠି?" ମୁଁ କହିଲି, "ଆମ ଘର ଜଗତସିଂହପୁର।" "ଆରେ ମୋ ଘର ଜଗତସିଂହପୁର, କେଉଁଠି ରହୁଛ?" ମୁଁ କହିଲି, "ଆଜ୍ଞା, ମୁଁ କଟକରୁ ଟ୍ରାନ୍ସଫର୍ ହେଇଯାଇଛି ଜଗତସିଂହପୁର।" "ଆରେ ମଣିଷ ହେବା ପାଇଁ ଆମେ ଜଗତସିଂହପୁର କଟକ ଆସିଲୁ, ତମେ ଜଗତସିଂହପୁରକୁ ଯାଉଛ? ଫେରିଆସ, ଫେରିଆସ, ଆମ ସହିତ ଯୋଗାଯୋଗ କର।" ମୋର ତ ଆମେ ଟିକେ ଚାଷୀ ଲୋକ, ଚାକିରି ଚାଷ। ଆଚ୍ଛା, ମୁଁ କହିଛି ପ୍ରଥମରୁ ମୁଁ ପାରମ୍ପରିକ ଶବ୍ଦ ଭଲ ନାହିଁ। ଚାଷ, ହଳ, ଜମି, ପୋଖରୀ, ମାଛ, ଗଛ ଏସବୁ ମୁଁ ନେଇ ମୁଁ ମୋର ପୋଖରୀଟି ମାନେ ଏକର ଗୋଟେ କରିଛି, ଆମ୍ବ ଗଛ, ନଡ଼ିଆ ଗଛ, ସେସବୁ ଅଛି। ମୁଁ ସେଇଠି ବସିକିରି ମୋର ଟିକେ ଭଲ ଲାଗେ ମୋତେ। ଆଉ ମାଛ ଖେଳୁଥିବେ, କେହି ସବୁ ଯାଉଥିବେ ବିଲକୁ କାମ କରିବାକୁ, ଚାଷ ବାସ ଚାଲିଥିବ, ମୋତେ ଭାରି ଭଲ ଲାଗେ।
ପ୍ରକୃତି ଭିତରେ ମାଟି ସହିତ ଯୋଡ଼ି ହେଇକି ରହିବାକୁ ଭଲ ଲାଗେ।
ମତେ ମୁଁ ମୁଁ ସଂସାର ଭିତରେ ନଥାଏ ବେଶୀ ସମୟ। ସ୍ତ୍ରୀ, ପୁଅ, ଝିଅ, ଟଙ୍କା ପଇସା ଏସବୁରେ ମୁଁ ବେଶୀ ସମୟ ଥାଏ ନଥାଏ, ଚଳିବ କେମିତି ସଂସାର? କିନ୍ତୁ ମୁଁ ପ୍ରକୃତି ଭିତରେ ଥାଏ।
ଆଜ୍ଞା, ଆପଣ ସରକାରୀ ଚାକିରି କରିଥିଲେ, ସେ ସମୟଟି କେମିତି ବିତୁଥିଲା ଆପଣଙ୍କର?
ବହୁତ ଭଲ ବିତୁଥିଲା ସରକାରୀ ଚାକିରି। ମୋତେ ତ ଜଣାପଡ଼େନି, ମୁଁ ଘରେ ରହିଲା ମୋତେ ଲାଗେ। ସେମାନେ ବହୁତ ଭଲ ପାଆନ୍ତି, ଆମେ ବି କାମ କରିଦେଉ। ଧରନ୍ତୁ ଆପଣ ଗୋଟେ କାମ, ମୁଁ ଯେଉଁ ପୋଷ୍ଟରେ ଥାଏ ନା କାହିଁକି, ମୋତେ ଧର ଘଣ୍ଟାଏ କାମ ମୁଁ ଯଦି ଅଧଘଣ୍ଟା କରିଦେବି, ଆପଣ ଖୁସି ହେବେ ନିଶ୍ଚିତ, ଅଫିସର ଖୁସି ହେବ, ଷ୍ଟାଫ୍ ଖୁସି ହେବେ। ତେଣୁକରି କିଛି ଅସୁବିଧା ନଥାଏ, ମୋର କିଛି ଅସୁବିଧା ନଥାଏ। ଚାକିରି ଜୀବନଟା ମୁଁ 39 ବର୍ଷ ଚାକିରି କରିଛି, କିଛି ଅସୁବିଧା ମୋର ନାହିଁ।
ସେ ସମୟରେ ବି ଲେଖାଲେଖି ପାଇଁ ସମୟ ଆପଣ ବାହାର କରୁଥିଲେ?
ହଁ, ସେମାନେ ମୋର ସାଙ୍ଗ ସବୁ ଗଲେଣି କେତେ ଜଣ। ମୋତେ କେହି ଜଣ ବାପା ବି ଡାକନ୍ତି। ସେ ଗୀତ ସବୁ ନେଇକରି ଜଗନ୍ନାଥ ମନ୍ଦିର ଗାଆନ୍ତି। ସେ ବାପା କହିବେ, "ବାପା, ଆଉ କିଛି ଗୀତ ଲେଖା ହେଇନି?" ସେ ଗଲେଣି, ଚାଲିଗଲେଣି, ମୋଠୁ ବଡ଼ ସିଏ ଗଲେଣି। ମୁଁ କହିଲି, "ହଁ, ଲେଖା ହେଇଛି।" ସେ ନେଇ ଗାଆନ୍ତି, ବହୁତ ଭଲ ପାଆନ୍ତି ଅଫିସର ସହିତ। ଏବେ ବଡ଼ ବଡ଼ ଅଫିସର, ସେ ବର୍ତ୍ତମାନ ଡେପୁଟି ଡାଇରେକ୍ଟର, ଆଡ଼ିସନାଲ ଡାଇରେକ୍ଟର ହେଲେଣି, ସେମାନେ ଫୋନ୍ କରନ୍ତି, ଦାଦା ଦାଦା ଡାକନ୍ତି, "ଦାଦା, କେମିତି ଅଛ? ଆଉ ଗୀତ କିଛି ଲେଖା?" ମୁଁ କହିଲି, "ହଁ ଆଜ୍ଞା, ଲେଖା ଅଛି।" "ନା, ପଠାଅ ଭିଡ଼ିଓ।" ମୁଁ ପଠାଏ, ଭାରି ଖୁସି ହୁଅନ୍ତି।
ଆଚ୍ଛା, ପୁରୁଣା କିଛି ଗଜଲ, ସୁଫି ଏସବୁ ଗୀତ ଆପଣ ଶୁଣିବା ପାଇଁ ଭଲ ଲାଗେ?
ମୁଁ ପୁରା କହିଛି ପ୍ରଥମେ, ସବୁ ଗୀତ ମୁଁ ଶୁଣିବାକୁ ଭଲ ଲାଗେ। ଆମେ କ'ଣ ସବୁ ଗୀତ ଗାଇପାରିବୁ, କିନ୍ତୁ ଏ କାନଟା ସବୁ ଜିନିଷ ଶୁଣିବାକୁ ଭଲ ହିନ୍ଦୀ ଠାରୁ ଓଡ଼ିଆ ପର୍ଯ୍ୟନ୍ତ, ବେଙ୍ଗଲୀ ପର୍ଯ୍ୟନ୍ତ ସବୁ ଶୁଣିବାକୁ ଭଲ ଲାଗେ।
ଶୁଣିବା ପାଇଁ।
ସବୁ ଗଜଲ, ଆପଣ କ୍ଲାସିକ୍ ସଙ୍ଗ, ଓଡ଼ିଆର ହଉ, ହିନ୍ଦୀ ହଉ, ମୁଁ ସବୁ ଶୁଣିବାକୁ ଭଲ ପାଏ।
ଏବେର ଗୀତକୁ ଆପଣ କେମିତି ଦେଖୁଛନ୍ତି? ଏବେକାର ଯୋଉମାନେ ଯୁବ ଲେଖକ ଲେଖୁଛନ୍ତି, କେମିତି ଆପଣ ଦେଖୁଛନ୍ତି ତାଙ୍କ ଲେଖା?
ଯୁବ ଲୋକ ଟିକେ ପୁରୁଣା ଲେଖା ଏବେକାର ଲେଖା ହୁଏତ ଏବେକାର ଜେନେରେସନ୍ ଚାହୁଁଥିବେ, ମୁଁ କହିପାରୁନି, କିନ୍ତୁ ଏଇଟା ଭିତରେ କାହିଁ ଗ୍ରହଣ କରିପାରୁନି ଏତେଟା, ଶବ୍ଦ ସଂଯୋଗଟା ଏତେ ଖାସ ହେଉନି। ତଥାପି ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଶବ୍ଦ ସଂଯୋଗ ବା ସ୍ୱର, ତାପରେ ସ୍ୱର ବି ହେଇଗଲାଣି ସେଇଭଳିଆ। ଆପଣ 5 ମିନିଟ୍ରେ ଗୀତ ଲେଖି ଦେଉଛନ୍ତି, ସେ ସ୍ୱର 5 ମିନିଟ୍ ଏକାନରେ ପଶିଲା, ଏକାନରେ ବାହାରିଗଲା। କିନ୍ତୁ ଆପଣ ଦେଖନ୍ତୁ, ପୁରୁଣା ହିନ୍ଦୀ ହଉ ବା ଓଡ଼ିଆ ଫିଲ୍ମ ହଉ, ଭଜନ ହଉ, ସେ କେମିତି ଏବେ ବି ଏଭରଗ୍ରିନ୍ ହେଇ ରହିଛି ସମସ୍ତଙ୍କ ପାଖରେ।
ନିଶ୍ଚୟ ନିଶ୍ଚୟ
ଭିକାରୀ ବାବୁଙ୍କର ହଉ ବା ଅକ୍ଷୟ ମହାନ୍ତଙ୍କର ହଉ ବା ଆଲାମ ସାହୁଙ୍କର ହୁଅନ୍ତୁ, କେତେ ଜିନିଷ କହିଲେ ସେସବୁ ଜିନିଷ ଯେ ବାଜିଲେ ଛାତିଟା କ'ଣ ହେଇଯାଏ।
ଆଜ୍ଞା ଆଜ୍ଞା
ଭଲ ଲାଗେ।
ନିଶ୍ଚୟ, ଆଉ ସେଇ ଗୀତ ବାରମ୍ବାର ମଧ୍ୟ ଶୁଣିବା ପାଇଁ ଇଚ୍ଛା ହୁଏ, ସେଇଭଳି ଗୀତ।
ମୋର ମୁଁ କହିବେନି, ଆପଣ ତ ମୁଁ ଆପଣଙ୍କୁ ନେଇପାରିନି, ମୁଁ ତ ଏତେ ବଡ଼ ଲୋକ ନୁହଁ। ଘରକୁ ଯଦି ଯାଇଥାନ୍ତେ, ମୋର ଗୋଟେ 14 14ର ଘର ଅଛି, ମୁଁ ତା ଦେହରେ ଗ୍ରାମୋଫୋନ୍, ସ୍ପୁଲ
ନାଇଁ, ମୁଁ ସବୁ ଚିତ୍ର ଦେଖିଛି କିନ୍ତୁ।
ରେକର୍ଡ 500, 1000, 2000, ଲାଖ ରେକର୍ଡ, LP, MP ଏସବୁ ଗୀତ ରଖିଛି। ମୁଁ ଯଦି କାଢ଼ିବି, ସେ ଘରକୁ କେହି ଯିବେନି, କାଢ଼ିବି, ଶୁଣିବି, ମୋ ଖୁସି ହେଲା, ମୁଁ ଆସିବି।
ଆଚ୍ଛା, ବହୁତ ପୁରୁଣା ଜିନିଷ ଏବେ ବି ଆପଣ ସାଇତିକି ରଖିଛନ୍ତି।
ମୁଁ ତାକୁ ବହୁ ସାହିତ୍ୟରେ ତାକୁ ମାନେ ସେ ପିନ୍ ତ ଆଉ ମିଳୁନାହିଁ। ତାକୁ ମୁଁ ଫାଇଲ୍ ମାରିକି ଘଷିକିରି ବଜାଉଛି, ମୋତେ ଖୁସି ଲାଗେ ଯେତେବେଳେ, ମୋ ଖୁସି ସେଇଟା ଆଉ।
ଏବେ ଆପଣଙ୍କ ପାଖରେ ବହୁତ ସମୟ ରହିଛି, ଯେହେତୁ ଆପଣ ରିଟାୟାରମେଣ୍ଟ ମଧ୍ୟ ନେଇସାରିଛନ୍ତି, ଯେହେତୁ ସମୟ ଆପଣଙ୍କ ପାଖରେ ରହିଛି, ତ ଅଧିକ ଲେଖିବା ପାଇଁ ଆପଣଙ୍କର ଇଚ୍ଛା ଆସେ ଯେ ଗୋଟେ ଦିନରେ ମୁଁ ଆଉ କିଛି ଯେତିକି ଲେଖୁଥିଲି ପୂର୍ବରୁ ଅଧିକା ଟିକେ ଲେଖିବି?
ନାଇଁ, ବର୍ତ୍ତମାନ ଚାହୁଁନାହାନ୍ତି। ଆପଣ ସ୍ୱର ଦେଲେ ମୁଁ ଲେଖିବି। ମୁଁ ଲେଖିଦେବି, ହୁଏତ ତାଙ୍କୁ ଖଟକା ଲାଗିବ, ବୁଝୁନାହାନ୍ତି? ଯାହା ହେଇଥିଲା ହେଇଥିଲା, ଯାହା ଗୀତ ପୁରୁଣା ଲେଖା ରହିଥିଲା ସେମାନେ ସ୍ୱର କରୁଛନ୍ତି, ତା ଦେହରେ କିଛି କଟାକଟି ହେଉନି। ମୁଁ ଯାହା ଲେଖିଛି, ମୁଁ କହୁନି ବଡ଼ କିରି ମୁଁ ଗୋଟେ ସର୍ବଶ୍ରେଷ୍ଠ ଲୋକ ନାହିଁ। ସେ ମୁଁ କହିଲି, ଆଜ୍ଞା ଦେଖନ୍ତୁ, କ'ଣ କଟାକଟି ହେଇପାରିବ କି ଭୁଲ ଭାଲ? ନା, ନାଇଁ, କିଛି ହେଇପାରୁନାହିଁ, ଏମିତି କହୁଛନ୍ତି। ଏବେ ତାରିଣୀ ଭଜନ ସ୍ୱର ଦେଲେ, ମୁଁ ଲେଖିଦେଲି। ଯିଏ ଗାଇଲେ କହିଲେ, କ'ଣ ଏମିତି ତାରିଣୀ ମାଆଙ୍କର ଭଜନ ଯେ? ମୁଁ କହିଲି, ବାବୁ, ସିଏ ଯାହା ସ୍ୱର ଦେଲେ ମୁଁ ତାହା ଲେଖିଲି। ଗାଇଲା ବାଦ କହିଲେ, ଆଜ୍ଞା ବହୁତ ଭଲ ଲାଗୁଛି। ଆଉ ମୁଁ ସେ ଶବ୍ଦ ଥିଲା ଟାଇଁ ଟାଇଁ ମାରେ ଖରା, ଝାଇଁ ମାରିଯାଏ ମୁଣ୍ଡ ପରା, ଟାଇଁ ଟାଇଁ ମାରେ ଖରା, ପାଦ ତାତିଯାଏ ପରା, ତାରିଣୀ ମାଆଙ୍କ ଦର୍ଶନ ପାଇଁ ଘଟଗାଁ ଯିବା ପରା। ତାଙ୍କୁ ଖଟକା ଗୀତ ରେକର୍ଡ଼ିଂ ହେଲା, ରିଲିଜ୍ ହେଲା। ସେ କହିଲେ ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି ହଁ, ତୁମେ ଯେଉଁଟା କହୁଥିଲ ତାହା ଠିକ୍ ନୁହେଁ। ଆମକୁ ଯେଉଁଟା ସ୍ୱର ଲାଗିଲା, ଆମକୁ ଯେଉଁଟା ଶବ୍ଦ ଲାଗିଲା, ଯେଉଁଭଳି ପରିବେଶ, ଆମେ ସେମିତି କଲୁ।
ନିଶ୍ଚିତ ଭାବରେ ଲେଖିବାର ଗୀତିକାର, ଲେଖକ, କବି, ସେଇ ନିର୍ଦ୍ଦିଷ୍ଟ ଶୈଳୀକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ଶୈଳୀଟି କ'ଣ?
ହଁ, ନିଶ୍ଚୟ।
କେମିତି ଆପଣ ଲେଖିବା ପାଇଁ ପସନ୍ଦ କରନ୍ତି?
ମୁଁ ତ ମୂଳରୁ କହିଛି ପ୍ରଥମରୁ।
ସେଇ ପାରମ୍ପରିକ କଥା ଆପଣ ରଖିବା ପାଇଁ ପସନ୍ଦ କରନ୍ତି?
ଶବ୍ଦକୁ ନେଇକି କରେ। ପ୍ରଥମ ମୁଁ ଧର ଧରିତ୍ରୀ ମା, ମାଟି, ଜଗନ୍ନାଥ, ଶାରଳା, ପ୍ରକୃତିକୁ ନେଇ ମୁଁ ଚାଲେ। ଗଛ ଲତା ମୁଁ ଏମିତି ନେଇ ଚାଲେ। ତା ଭିତରେ ଅଲଗା ଜିନିଷ ପଶି ଆସିଲା, ଯଦି ଖାପ ଖାଇଲା ଲେଖା ସହିତ, ମ୍ୟୁଜିକ୍ ସହିତ ଖାପ ଖାଇଲା, ତାହେଲେ ଚାଲିଯିବ କିଛି। କିନ୍ତୁ ପ୍ରଥମେ ମୁଁ ଆଗ ପ୍ରକୃତିକି, ମା ମାଟିକି ନେଇକି ଯାଏ।
ଆପଣ ଯେତେବେଳେ ଲେଖନ୍ତି, ସେତେବେଳେ ନିଜେ ପୁରା ସମର୍ପିତ ହେଇକି ଲେଖନ୍ତି। ଭଜନଟିଏ ଲେଖିଲେ ସେଇ ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଖିକି ଲେଖନ୍ତି। ଆଉ ଶ୍ରୋତାଟିଏ ଯିଏ ଆପଣଙ୍କ ଗୀତଟି ରିଲିଜ୍ ହେବା ପରେ ଶୁଣନ୍ତି, ସେ ମଧ୍ୟ ତା ଭିତରେ ହଜିଯାଆନ୍ତି। ତ ଏଇ ଯୋଉ କନେକ୍ସନଟା, ଶ୍ରୋତା ଆଉ ଆପଣ ଲେଖକ, ତ ଏଇ କନେକ୍ସନଟାକୁ ଆପଣ କେମିତି ଦେଖନ୍ତି ଯେ ତାଙ୍କ ପାଖରେ ଗୀତଟା ପହଞ୍ଚିବା ପାଇଁ ହେଲେ ସେ ଭାବର କେତେ ଆବଶ୍ୟକତା ରହିଛି?
ଶୁଣନ୍ତୁ, ମୁଁ ଯେଉଁ ଗୀତଟି ଲେଖେ, ଆମର ଗୋଟେ ଗାଁରେ ସଂଗଠନ ଅଛି। ଭଜନ ସାଧାରଣତଃ ଆମର ସତ୍ୟନାରାୟଣ ପୂଜା, ଶନି ମେଳା, ଶାରଳା ମେଳା ଏସବୁ ହୁଏ ନା। ଗୀତଟି ଲେଖିଦେବି, ମୋ ମନ ଚାଇ ଯେଉଁ ସ୍ୱରଟି କରିଦିଏ। କରିଦେଲା ପରେ ତାର କିଛି ପିଲା ଅଛନ୍ତି ଗାଇବା ପାଇଁ। ଦାଦା, ଗୀତଟା ନୂଆ ଲେଖା ହେଇଛି? ମୁଁ ନା, କେମିତି ସ୍ୱର କରିବି? ହାରମୋନିୟମ ଟିକେ ଜାଣିଛି, ବେଶୀ ଜାଣିନି। ମୁଁ କହିଲି, ସେ ଗାଆନ୍ତି, ଦାଦା, ଏ ତ ବହୁତ ବଢ଼ିଆ ଲାଗୁଛି। ସେ ଗାଆନ୍ତି, ସେଇଠି ଗୋଟେ ଆତ୍ମସନ୍ତୋଷ ମିଳେ। ଧରନ୍ତୁ ସେ ପୂଜା ମେଳା ଯେଉଁ ଜନସାଧାରଣ ବସିଥାନ୍ତି, ଆରେ ନୂଆ ଗୀତ ବାହାରିଛି କି? ମୁଁ କହିଲି ନା। ରିଲିଜ୍ ହେଲା? ମୁଁ କହିଲି ନାଇଁ, ହେଇନି, ଏବେ ଜଷ୍ଟ ଲେଖା ହେଇଛି ସ୍ୱର। ଏଇଟା ବହୁତ ବଢ଼ିଆ ହେବ। ତେଣୁକରି ସେଇଠୁ ମୋତେ ଆତ୍ମସନ୍ତୋଷ ମିଳିଯାଏ। ତାପରେ ରେକର୍ଡ଼ିଂ ହେଲା ପରେ ତାର ତ କଥା ଅଲଗା, ତା ଚାହିଦା ତ ଅଲଗା ହେଇଯାଏ ଆଉ।
ଆଚ୍ଛା, ଯେମିତିକି ଆପଣଙ୍କର ଲେଖା ଶୈଳୀ ଆପଣ କହିଲେ ପ୍ରକୃତିର ଛାପ ଦେଖିବା ପାଇଁ ମିଳିଥାଏ, ଆଉ ଧରିତ୍ରୀ ମା କଥା ଆପଣ କହିଲେ, ସେସବୁ କିଛି ନିହାତି ଭାବରେ ପ୍ରତ୍ୟେକ ଲେଖାରେ ଆପଣ ରଖିଥାନ୍ତି ନିଜସ୍ୱ ଶୈଳୀଟିକୁ। ଯେଉଁମାନେ ଯୁବପିଢ଼ି ରହୁଛନ୍ତି, ଗୋଟିଏ ଯଦି ସେମାନଙ୍କୁ ଆପଣ ଗୋଟେ ଉପଦେଶ ଦେବା ପାଇଁ ଚାହିଁବେ, କ'ଣ ସେମାନଙ୍କୁ ଉପଦେଶ ଦେବେ?
ଯୁବପିଢ଼ିମାନଙ୍କୁ ଏଇଆ ଉପଦେଶ ଦେବେ, ପ୍ରଥମେ ସେମାନେ ଗୀତ ଟିକେ ଦେଖନ୍ତୁ, ଗାଇବା ହଉ ନା, ଶ୍ରୋତା ତ ଯାହା ଶୁଣିଦେବେ, ଆପଣ ଯାହା ଶୁଣେ ସେ ଶୁଣିଦେବେ, ତାଙ୍କ ଇଚ୍ଛା ହେଲେ ଗ୍ରହଣ କଲେ, ନାହିଁ ତ କାଢ଼ିଦେଲେ। ଯେଉଁମାନେ ସିଙ୍ଗର, ଯେଉଁମାନେ ସ୍ୱର କରୁଛନ୍ତି, ଯେଉଁମାନେ ଲେଖୁଛନ୍ତି, ସେମାନଙ୍କୁ ଟିକେ ଧାରା ଚେଞ୍ଜ କରନ୍ତୁ। ଧାରା ଟିକେ ଚେଞ୍ଜ କଲେ, ଏମିତି କେତେ ଗୀତ ତ ଶୁଣେ, ସେ ଗୀତରେ ବି ଆଧୁନିକ ନଗ୍ନତା ଫସିଯାଉଛି, ଭଜନରେ ବି ସେମିତି ରହୁଛି। ମୁଁ କହିବିନି ସେ ମୋ ଗାଲେ ଫଟୋ ଚକମା ଦେବେ, କାହିଁକିନା ଯୁଗ ଚାହୁଁଛି, ପିଲା ଚାହୁଁଛି, ଜେନେରେସନ୍ ଚାହୁଁଛି ବର୍ତ୍ତମାନ, ହୁଏତ ଚାହାନ୍ତୁ, ଟିକେ ଧାରା ଚେଞ୍ଜ କରନ୍ତୁ।
ପ୍ରକୃତରେ ରୁଚି କାହାର ବଦଳିଛି? ସମସ୍ତେ କହୁଛନ୍ତି ଶ୍ରୋତାଙ୍କର ରୁଚି ବଦଳିଛି, ଆଉ ତାଙ୍କୁ ଯାହା ଦେଲେ ବି ଭେଟି ସେମାନେ ସେୟା ଶୁଣିବେ।
ଶ୍ରୋତାଙ୍କ ରୁଚି କେବେ ବଦଳିବନି। ଦେଖନ୍ତୁ, ଶ୍ରୋତାଙ୍କୁ ଯାହା ଦେବେ ସେ ତାକୁ ଶୁଣିଦେବେ, ସେ କ'ଣ ଅପୋଜ କରିବେ କି? ହଁ, କେହି କେହି ଅପୋଜ କରିବେ ନା, ଏଇଟା କ'ଣ ଏ ବନ୍ଦ କର। କିନ୍ତୁ ଅନେକ ଯାହା ଦେଲେ ଚାଲିଯିବ। କିନ୍ତୁ ଯେଉଁ ଜେନେରେସନ୍ ଆସୁଛି, ଏଇ ଜେନେରେସନ୍ କ'ଣ ସବୁବେଳେ ସମାନ ଥିବ କି? ଏମାନେ ଚିନ୍ତାଧାରା କ'ଣ ସବୁବେଳେ ସମାନ ଥିବ ନା? ଏବେ ବି ଲୋକ ଅଛନ୍ତି, କ'ଣ ଏ ବନ୍ଦ କର ସେ ଗୀତଟା, ସେଇଟା ଭିକାରୀ ସାର୍ଙ୍କ ଲଗେଇବୁଟି, କାହିଁକି ଏ କଥା କହୁଛନ୍ତି? ସେମାନେ ତ ମାନେ ଭଲ ପାଇଥାନ୍ତେ। ସେମିତି ଚେଞ୍ଜ କଲେ ସ୍ୱରକାର ତ ଆପଣ ଯାହା ଲେଖିଦେବେ ସେ ତା ସେଇ ଅନୁସାରେ ସ୍ୱର କରିବେ। ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ପଢ଼ି ପାଠ ପଢ଼ିକି ଅଛନ୍ତି, ସ୍ୱର କରିଦେବେ, ପଇସା ନେଇଯିବେ, ସ୍ୱର କରିଦେବେ, ତାଙ୍କର କିଛି ଅସୁବିଧା ନାହିଁ। ସିଙ୍ଗର ଯିଏ ଗାଇବେ, ପଇସା ନେଇଯିବେ, ଗାଇଦେବେ, କିନ୍ତୁ ରହିଯିବ ମୂଳର ଲେଖା। ଏମିତି କଦର୍ଯ୍ୟ ଲେଖା ଲେଖା ହେଇଛି, କ'ଣ କରାଯିବ? ଜେନେରେସନ୍ ଚାହୁଁଛି ଯାହା, କିଛି କହିହେବନି। ତାପରେ ମୋର ଗାଲରେ ଚଟଣା ବାଜିବ।
ନାଇଁ, କିନ୍ତୁ ସେମାନଙ୍କ ଉପରେ ଗୋଟେ ଦାୟିତ୍ୱ ରହୁଛି ପରପିଢ଼ି ପାଇଁ।
ପରିବର୍ତ୍ତନ କରନ୍ତୁ, ବହୁତ ଆନନ୍ଦ ମିଳିବ। ଜଗନ୍ନାଥ ଗୀତ, ଶାରଳା ଗୀତ, ଦୁର୍ଗାଙ୍କ ଗୀତ ଇଏ କ'ଣ ଯାଇତେ, ତାରିଣୀଙ୍କ ଗୀତ ଇଏ କ'ଣ ଯାଇତେ ଜିନିଷ ଭାବୁଛନ୍ତି? ଇଏ କ'ଣ ହେଇଛି କି ଆଧୁନିକ? ନା, ସେମାନଙ୍କ ପାଦରେ ଇଏ ଯିବ ନା, ତାଙ୍କର ମୁଣ୍ଡ ଉପରେ ଚଢ଼, ତାଙ୍କ ପାଦରେ ଯିବ ଗୀତ। ଏସବୁ ସମର୍ପଣ ପାଦରେ, କେହି ମୁଣ୍ଡ ଉପରେ ଚଢ଼େ ନା। ସେ ତାଙ୍କ ପାଦରୁ ଯେଉଁ ଶକ୍ତି ବାହାରିବ, ସେ ସମସ୍ତଙ୍କୁ ପୁରା ଉତ୍ସାହିତ କରିବ ଆଉ ଆନନ୍ଦ କରିବ, ଏ ପୃଥିବୀ ପୁରୀ ପ୍ରକମ୍ପିତ ହେଇଯିବ।
ଆଜ୍ଞା, ସେଇ ସମୟରେ, ପୁରୁଣା ସମୟରେ ଯେମିତି ପୌରାଣିକ କଥାବସ୍ତୁକୁ ନେଇକି କିଛି ଗୋଟେ ପ୍ଲେ ହେଉଥିଲା, ଷ୍ଟ୍ରିଟ୍ ପ୍ଲେ କୁହନ୍ତୁ କିମ୍ବା ଗୋଟେ ଡ୍ରାମା କୁହନ୍ତୁ, ସେଥିରେ କାହାଣୀକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ଅଭିନୟକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ଗୀତକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଥିଲା।
ତେଣୁକରି ମୁଁ
ଏବଂ ସେଇ ଗୀତ ଲେଖା, ତାକୁ କମ୍ପୋଜ କରିବା, ଗାଇବା ଏବଂ କଳାକାରମାନେ ଯିଏ ରହୁଥିଲେ, ଯାହାଙ୍କ ଭିତରେ ଗୀତର ସେଇ ରୁଚି ରହୁଥିଲା, ସେମାନେ ମଧ୍ୟ ଗାଉଥିଲେ, ପରିବେଷଣ କରୁଥିଲେ। ଧୀରେ ଧୀରେ ଆପଣ ଦେଖୁଛନ୍ତି କି ଏସବୁରୁ ଦୂରେଇ ଯାଉଛନ୍ତି?
କମି ଯାଉଛି, ସାଧନା ନାହିଁ। ଦେଖନ୍ତୁ, ଜଣେ ଗୀତ ଗାଇଦେବ, ଶୁଣିଲା, ତାପରେ ରେକର୍ଡ଼ିଂ ତ କଟ୍ ହେଲା, ଡାଇରେକ୍ଟ ଷ୍ଟେଜ୍ ଶୋ, ଏ କ'ଣ କରିପାରିବେ?
ଆଜ୍ଞା।
କେବେ ନୁହେଁ। ତେଣୁକରି କଟ୍ କଲେ ଯୋଡ଼ା ହେବ, ଭଲ ହେଇପାରେ। ଷ୍ଟେଜ୍ ଶୋ ହେଲେ ତ ଧରା ପଡ଼ିଯିବେ। ତେଣୁକରି ଏସବୁ ଜିନିଷ ସାଧନା ମେନ୍। ପ୍ରଥମ ପ୍ରକୃତ ହେଉଛି ସାଧନା ହେଉଛି ଆର ବାଟ। ସାଧନା ହେଲେ ତୁମ ଗୀତ ଗାଇବ। ଧାରା ପରିବର୍ତ୍ତନ ଦରକାର। ଏବେ ଧାରା ପରିବର୍ତ୍ତନ ହେଲେ ଲୋକ ଆହୁରି ଉତ୍ସାହ ହେବେ। ଏ ଗୀତ ଆଧୁନିକ ହଉ, ଭଜନ ହଉ, ଗଜଲ ହଉ ବା ଯେକୌଣସି ଜିନିଷ ହଉ, ବହୁତ ଆନନ୍ଦ ପାଇବେ। ଗୋଟେ ଧାରା ପରିବର୍ତ୍ତନ ଆବଶ୍ୟକ ହେଉଛି। ଆଉ
ଧାରାର ପରିବର୍ତ୍ତନର ଆବଶ୍ୟକତା ରହୁଛି, ଆଉ ସେ ଦାୟିତ୍ୱ ଯେହେତୁ ଯୁବପିଢ଼ିଙ୍କ ଉପରେ ରହୁଛି, ସେମାନେ ମଧ୍ୟ ଚାହିଁଲେ କରିପାରିବେ।
ନାଇଁ, ଏବେ ବି ଯୁବପିଢ଼ି ଅଛନ୍ତି, ଧାରାକୁ ଛୁଉଁଛନ୍ତି, କିନ୍ତୁ 5% ଛୁଇଁଲେ 25% ଛୁଉଁନାହାନ୍ତି, କ'ଣ କରାଯିବ? ଏଇ ହେଉଛି କଥା। ଆଉ
ଆପଣଙ୍କ ଲେଖାରେ କିଛି ଦୁଇ ପଦ ମୁଁ ଶୁଣିବା ପାଇଁ ଚାହିଁବି, ଯେଉଁ ଲେଖାକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି।
ହଁ, ଏବେ ତ ସେ ଗୀତ। ହଁ। କରୁଣାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା ଶାରଳା, ତୋର ହାତ ଗଢ଼ା ଏ ଜଗତ ପରା ମା, ତୋର ହାତ ଗଢ଼ା ଏ ଜଗତ ପରା, ଦେଖୁ ଦେଖୁ ଉଜୁଡ଼ିଲା କରୁଣାମୟୀ ମା ଶାରଳା, କରୁଣାମୟୀ ମା, କରୁଣାମୟୀ ମା। ଘୋର କଳିକାଳ ଏ ମହିମଣ୍ଡଳ, ଧର୍ମ ଆଜି ହୀନ ବଳ ମା, ଘୋର କଳିକାଳ ଏ ମହିମଣ୍ଡଳ, ଧର୍ମ ଆଜି ହୀନ ବଳ, ପାପ ତ ହସୁଛି, ପୁଣ୍ୟ ତ କାନ୍ଦୁଛି, ଚଉଦିଗେ ହାହାକାର, ରଖ ରଖ ମା ରଖ ତ ଦୁନିଆ, ରଖ ରଖ ମା ରଖ ତ ଦୁନିଆ, ବୁଡ଼ି ଯାଏ ଧରମ ଭେଳା, କରୁଣାମୟୀ ମା ଶାରଳା, କରୁଣାମୟୀ ମା, କରୁଣାମୟୀ ମା। ଆମର ତ ଭଏସ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର କିନ୍ତୁ ଆପଣ ଗାଇଲେ ସାର୍। ଆପଣ ସିନା କହୁଛନ୍ତି ଆପଣଙ୍କର ଏବେ ଟିକେ ଯେହେତୁ ବୟସ ହେଲାଣି, ଆପଣ ସେତିକି ଗାଇ ପାରୁନାହାନ୍ତି, ଜୋର ଦେଇପାରୁନାହାନ୍ତି, କିନ୍ତୁ ମାଙ୍କ ଆଶୀର୍ବାଦ ରହିଛି, ଆପଣ କିନ୍ତୁ ଲେଖା ଲେଖିରେ ସେତିକି ଜବରଦସ୍ତ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଲେଖା ମଧ୍ୟ ଜାରି ରଖିଛନ୍ତି। ମାଙ୍କ ଆଶୀର୍ବାଦ ରହୁ, ଏମିତି ଆଗକୁ ଆପଣ ଲେଖନ୍ତୁ, ବହୁତ ଯୁବପିଢ଼ିଙ୍କୁ ଆପଣ ପ୍ରେରଣା ଦେଉଛନ୍ତି। ଆଶା କରିବା ଯେ ସେଇ ଧାରାକୁ ସେମାନେ ପରିବର୍ତ୍ତନ କରିବେ ଆଗକୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସାର୍, ଆସିଲେ ଆମ କାର୍ଯ୍ୟକ୍ରମକୁ ସାମିଲ ହେଲେ, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ଆଲୋଚନା କରିଲେ। ବହୁତ ବହୁତ
ନମସ୍କାର। ମୁଁ ବି ଆପଣଙ୍କର ନନ୍ଦିଘୋଷ ଚ୍ୟାନେଲକୁ ବା ପ୍ରାଣ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଆମ ଭଳିଆ ଆମେ ତ ହୁଏତ ବଣ ଜଙ୍ଗଲ ଫୁଲ ନୁହେଁ, ଆମେ ଯେଉଁ ନାଳକର ଫୁଲକୁ ଆଣି ଆପଣ ଚ୍ୟାନେଲ ବସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣ ଦର୍ଶକ ଆପଣଙ୍କୁ ସେଇ ଜାଗାରେ ବସେଇଛନ୍ତି, ସେଥିପାଇଁ ଆପଣ ଆମ ସେଇଠକୁ ଆସିପାରିଲେ। ଆମେ ଆପଣଙ୍କ ସମ୍ପର୍କରେ ପୂର୍ବରୁ ମଧ୍ୟ ଜାଣିଥିଲୁ, ଶୁଣିଥିଲୁ, କିନ୍ତୁ ଗୀତକୁ ନେଇକି ଗୀତିକାରର ଗୋଟେ ରେସ୍ପନ୍ସିବିଲିଟି କ'ଣ ଥାଏ, ଦାୟିତ୍ୱବୋଧ ତାଙ୍କର କେମିତି ଥାଏ, ଆଉ କେତେ ଏତେ ବାଟ ଆସିବା ପରେ ବି ଆପଣ ସେଇ ଦାୟିତ୍ୱବୋଧକୁ ଖୁବ୍ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଆଉ ଆପଣ ବହୁତ ମାତ୍ରାରେ ମଧ୍ୟ ଅନେକଙ୍କୁ ପ୍ରେରଣା ଯୋଗାଉଛନ୍ତି। ଧନ୍ୟବାଦ ଧନ୍ୟବାଦ ଆପଣଙ୍କୁ।
ଈଶ୍ୱରଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।